ନମସ୍କାର। ତ ଆମର ଏବେ ବହୁତ ଦିନ ପରେ ମାଛ ଆସିଛି, କାହିଁକିନା ହେଉଛି ବହୁତ ବାର ଏମିତି ପଡ଼ୁଥିଲା, ଯେଉଁଟାକି ମାଛ ଆସିପାରୁନଥିଲା। ଏମିତି ତ ଚିକେନ୍ ଏମିତି ତ ଘରେ ଆଣିକି ପ୍ରାୟତଃ ରୋଷେଇ କରାହୁଏନି। ତ ବହୁତ ଦିନ ପରେ ମାଛ ଆସିଛି। ଆସନ୍ତୁ ଦେଖିବା ମାଛ କେମିତି ଆମେ ଭାଜିକି ତରକାରୀ କରିବା। ଆଣ୍ଡ ମୁଁ ଟିକେ ଭାଜିବି ଆକ୍ଚୁଆଲି ମାଛ, ଆକ୍ଚୁଆଲି ଭାଜିକି ଯେମିତି ପଖାଳ ଖାଇବା। ଆସନ୍ତୁ ଆସନ୍ତୁ ଦେଖିବା। ଆଣ୍ଡ ମାଛରେ ମୁଁ ଦେଇଦେଲି ଟିକେ ଲୁଣ, ଟିକେ ଲୁଣ ଦେଇଦେଲି। ଆଉ ହେଉଛି କ'ଣ ହେଲା? ହଉ, ଆଉ ହେଉଛି ଏଇଟା ହେଉଛି ବିହନ ଅଛି, ବିହନରେ ଟିକେ ଲୁଣ ଦେଇଦେଲି। ଆଉ ଏଇଠି ଟିକେ ବିହନରେ ଟିକେ ହଳଦୀ ଦେଇଦେଲି। ଆଉ ବିହନରେ ଟିକେ ମାନେ ପାଉଡ଼ର ଦେଇଦେଲି, ଆମର ଯେଉଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆଉ ଏଇଥିରେ ଦେଇଦେଲି ଟିକେ ହଳଦୀ। ଦେଖନ୍ତୁ, ହଳଦୀ ଦେଇଦେଲି ଟିକେ, ଆଉ ଟିକେ ଲୁଣ ଦେଇଦେଲି। ଦେଇସାରିଲା ପରେ ଜଷ୍ଟ ଦେଖନ୍ତୁ, ଗୋଟେ ମାନେ ଲେମ୍ବୁ ଏଇଥିପାଇଁ ଆମେ ଚିପୁଡ଼ୁଛନ୍ତି, କାହିଁକିନା ମାନେ ଟିକେ ଆମିଷିଆ ସ୍ମେଲ୍ ବହୁତ କମ୍ ଟିକେ ଆସେ। ଦେଖନ୍ତୁ, ଦେଇଦେଲି ଏଠି ଲେମ୍ବୁ ଗୋଟେ ଚିପୁଡ଼ି ଦେଲି। ଆଣ୍ଡ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବା ଏବେ। ଆଣ୍ଡ ଯେଉଁ ବିହନ ଅଛି, ବିହନରେ ମୁଁ ଦେଇଦେଲି ଟିକେ ବେସନ, ନହେଲେ ସେଟା ଖାଲି ବିହନଟା ହେଇପାରିବନି ନା। ବେସନ ଟିକେ ଦେଇଦେଲି। ଆଣ୍ଡ ଏଇଟାକୁ ଟିକେ ଆମେ ଏମିତି ଗୋଳେଇ ଦେବା, ଟିକେ ଚକଟି ଚକଟି ଗୋଳେଇ ଦେଲି। ଦେଖନ୍ତୁ, ଏଇଟାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଗୋଳେଇ ହେଇଗଲା। ତାପରେ ଆମେ ଏଇ ମାଛଟାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ଗୋଳେଇ ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆକ୍ଚୁଆଲି ଭାଜିବା ବର୍ତ୍ତମାନ, ହେଲା, ଭାଜିକି ପଖାଳ ଖାଇବା। ଏଇଠି କଡ଼େଇ ବସେଇ ଗରମ କରିବା, ତେଲ ଦେଇକି ମାଛକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ତେଲ ପୁରା ମାନେ ସରି, କରେଇ ପୁରା ଗରମ ହେଇଗଲା। ତ ଆଉ ତେଲ ଦେବା, କାହିଁକିନା କରେଇ ପୁରା ଗରମ ହେଇଗଲେ ତେଲ ଦେଲେ କ'ଣ ହେବ ନା ମାଛଟା ଭଲ ଭାବରେ ଉଠିବ, ନାଇଁ ତ ଜମା ଉଠିବନି। ପ୍ରଥମେ ତ ଆମେ କ'ଣ କରିବା ନା ବିହନକୁ ଭାଜିଦେବା। ଦେଖନ୍ତୁ, ମୁଁ ପ୍ରଥମେ ବିହନକୁ ହିଁ ଭାଜିଦେମି, ତାପରେ ମାଛ ପକାଇବି। ବିହନ ସବୁ ଭାଜିଦେବା, ଛୋଟ ଛୋଟ ପିସ୍ କରି ବିହନ ଭାଜିଦେବା। ଏମିତି ହିଁ ଓଲଟେଇ ଦେବା, ସାଙ୍ଗେ ସାଙ୍ଗେ ଓଲଟିଯିବ, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ। ଆକ୍ଚୁଆଲି ଶୁଖିଲା ପାଇଁ ଏଇଟା ଟିକେ ଓଦା ଥିଲା, ମୁଁ ଧ୍ୟାନ ଦେଇନଥିଲି। ଦେଖନ୍ତୁ, ଏଇଟା ହେଇଗଲା। ଏଇଟାକୁ ଆମେ ବାହାର କରିଦେବା।
ବାହାର କରିଦେବା, ଖାଇବା, ଖାଲି ଖାଇବା। ମାଛଟା ବାହାର କରିଦେବା, ଭାତ ଦେବା, ମାଛ ଖାଲି ଘାଟ ଦେବା।
ଦେଖନ୍ତୁ, ପୁରା ମାଛ ବିହନ ଭଜା ରେଡ଼ି ହେଇଗଲା।
ରେଡି ହେଇଗଲା।
ତାପରେ ଏବେ ମାଛକୁ ଭାଜିଦେବା।
ମା, ମାଛ ଭାଜ। ମାମା, ମାଛ ଭାଜ। ମାମା, ମାଛକୁ ଭାଜିଦବା।
ଏଇଠି ମୁଁ ଏମିତି ଢାଙ୍କି ଢାଙ୍କି ହିଁ ଭାଜେ। ଆକ୍ଚୁଆଲି ଢାଙ୍କି ଢାଙ୍କି ନ ଭାଜିଲେ ନା କ'ଣ ନା ଛିଟକା ମାରିବ ନା, ସେଠି ମୁଁ ଢାଙ୍କି ଢାଙ୍କି ଭାଜେ ଏମିତି। ଆଣ୍ଡ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ବରା ସହିତ ଗୁଣ୍ଡି ପିଆଜ ଆଉ ବହୁତ ଭଲ ହେଇଛି, ଟେଷ୍ଟି।
ଦେଖନ୍ତୁ, ଭାତ, ମାଛ ଭଜା। ଦେଖନ୍ତୁ, ମାଛ ଭଜା ମାନେ ସେ ଯେଉଁ ବିହନ ଭଜା, କୁନ୍ଦୁରି ପିଆଜ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ରେଡ଼ି। ଦେଖନ୍ତୁ, ଏଇଟା ହେଉଛି ମୋ ଭାତ, ମାଛ ଭଜା, ପିଆଜ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଭଜା ପଖାଳ। ଦେଖନ୍ତୁ, ପଖାଳ, ମାଛ ଭଜା ପୁରା ରେଡ଼ି ହେଇଗଲା। ମୁଁ ଖାଉଛୁ, ଦେଖ, ଇଏ ବି ସାର୍ ଖାଉଛନ୍ତି ବସି। କେମିତି ଲାଗୁଛି କହିଦିଅ।
ବଢ଼ିଆ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତା ଚୁଡ଼ା କିନ୍ତୁ ଏଠି ଅଛି, ଚୁଡ଼ା ଗୁଣ୍ଡ। ସିଏ କିନ୍ତୁ ଏଠି ଖାଉଛି।